ଏ ତମକୁ ଡକାଇଛି, ତମେ ଆଇଛ। ଏ ତମକୁ ଡକାଇଛି, ତମକୁ ଡକାଇଛି। ଏ ରେ ରେ, ସରିଗଲା, ସରିଗଲା, ସରିଗଲା।
ଦଉନ ବୋଲି କହିଲ ତମେ ଖାଇବାକୁ।
ସରିଗଲା, ସରିଗଲା, ତମେ ଯାଅ।
କେମିତି ଭୋଜି ଖାଉଛନ୍ତି ଆଉ ମୋ ଭାଇ କେତେ ସୁନ୍ଦର ତରିକାରେ ଭୋଜି ବାଢୁଛି ଦେଖନ୍ତୁ।
ପଦେ ଖାଇବାକୁ ଆସରେ ଭାଇ ବୋଲି।
ନାଇଁ, ମୁଁ ବାଢୁଛି, ଚାରି ଜଣଙ୍କୁ ଦେବି।
ତୁ ବାଢୁଛୁ?
ଘରେ।
କେତେ ଚାଲାକି ଦେଖ, ନାରାୟଣପାଟଣା ଚାଲାକି ସିକ୍ୟୁରିଟି।
ଖାଇବେନି ଭାଇ, ଏତେ ଖାଇପାରିବନି।
ନାଇଁ, ପପିକି ଧରି।
ମାଛ ଖିଆ ହଉଛି ତ, ଆମିଷ ଚଳିବ ତ?
ହଁ।
Chicken, mutton.
ଯା। କେଡେ ସୁନ୍ଦର ଭାବେ ବୋଲେ ତତେ କେତେ ତୋ ପାଟି କେମିତି ଯାଉଛି ମୁଁ ଚିନ୍ତା କରୁଥିଲି, ହେଲା କି?
ଆଉ ଖାଇବ, ତମେ ତ ମିଶିକି ଖାଇବ।
ବୋଲେ କି ସେଇଟା ବୋଲେ ଚାରି ଥର ଖାଇବୁ କି ଯେ?
ସମାଜ ପେପର ଡ୍ରେସ୍ ପିନ୍ଧିବେ ଭାଇନା।
ଲଙ୍ଗଳା ହେଇଗଲି ଫଟୋ।
ନ୍ୟୁଜ୍ ପେପର କଲେ ବେଲେ ସେଇଟା ପିନ୍ଧି ପାରିବନି।
କଣ କଣ ଆଇଟମ୍ ହେଇଛି ଦେଖିବା। ମାଛ ଭଜା ଚାଲିଛି, ଆହୁରି ଏତିକି ଅଛି ଭାଜିବା ପାଇଁ, ଦେଖନ୍ତୁ।
ଏ ବୋଉ, କୁଆଡ଼େ ଆସିଲି ବୋଉ?
ମଜା କରୁଛୁ।
ମୁଁ ମଜା କୋଉଠି କଲି ଗୋ ତୋତେ? ଆମ ବୋଉ ଖାଲି ଇଆଡ଼େ ସିଆଡ଼େ କହୁଛି, ବାୟା ବାୟା କଲା। ଆମର ଏଇପଟ ଏରିଆରେ ଆଙ୍କେ ହିଁ ବଢ଼ିଆ ରୋଷେଇ କରିବେ, ବୁଝିଲ ନା? ଆଙ୍କେ ଆମର ଭୋଜି ଛାଡ଼ିକି ଅଲଗା ଭୋଜିକି ପଳେଇଛନ୍ତି। ରାତି 11ଟା ବେଳକୁ ଫୋନ୍ କରିଥିଲ, ପୁଣି ଭାଇ ବୋଇଲା ଆସିବି, ଟେନସନ୍ ନାହିଁ ବୋଲି କହିଲ ପୁଣି।
ନାଇଁ, ମୁଁ ତ ଆଇଥିଲି ଏଠିକି।
ଆଇଥିଲ, ଆଉ ଆଇଛ କି? ଏବେ ତ 10ଟା ଅଧେ 11ଟା ବେଳକୁ ଆଇଲ ଆଉ।
8ଟା ବେଳକୁ ଆଇଲେ, 10ଟା ଦୂର, 8ଟା ବେଳକୁ ସେଠି ରନ୍ଧା ସରିଗଲା।
ଓହୋ, କଣ କରୁଛ ସାଙ୍ଗ? ଏ ବୋଉ, କିସ୍ କରୁଛୁ? ଏ ଭୋଜି ନ ଆରମ୍ଭ କିସଟା ନେଇଯାଉଛି। ଏ ମିଷ୍ଟି, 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 ଜଲ୍ଦି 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 ଆସେ। ଏ ମୁଁ ଗୋଟେ କଥା କହୁଛି, ଭୋଜି ନ ଆରମ୍ଭ ହଉଣୁ ମାଛ ନେଇଯାଉଛି। ଦେଖି ଦେଖି, କିସ କୁଆଡ଼କୁ ନେଉଛୁ ପଚାର ଚାଲିଛି। ଭୋଜି ନ ଆରମ୍ଭ ହଉଣୁ ମାଛ କୁଆଡ଼େ ନେଉଛି ଦେଖି ପଚାର ତାକୁ, କୁଆଡ଼େ ନେଉଛୁ ପଚାର।
ମାଛ କୁଆଡ଼େ ନଉଛୁ ଗୋ?
ବେଶୀ ନଉନା ବୋଲ ତାକୁ। ତ ସାମାନ ଦେଖ ମା, ତୁ କୁଆଡ଼େ ଏଟା ଧରିକି ଯାଉଛୁ ଗୋ? ବାପା ଲୋ ମା, ଦେଖିଲୁ ଆମ ବୋଉ ଟିକେ ଦେଖେ ଚିହ୍ନ। ଆଡଜଷ୍ଟ ନାହିଁ, ହଠାତ୍ ନିଅଣ୍ଟ ହେଇଯିବ କିଛି ବୋଲେ ଅସୁବିଧା ନାହିଁ। ସେଟା ପାଇଁ ତାଙ୍କର ଆଗରୁ ଆଇଡ଼ିଆ ଜାଣିନଥିଲି ହେଲା, ଆମ ବୋଉର ଆଇଡ଼ିଆ ଅଲଗା।
ଏଇଠି ପରା ହାତ ଧୋଇ ଅଛି।
ଏଇଟା କୁରକୁରେ ଚିପ୍ସ ଗୋଡ଼ି ଖାଇବ? ଗୋଡ଼ି ଖାଇବ କି?
ଚିପ୍ସ ସେଟା।
ଏଇଟା ଚିପ୍ସ ଏଇଟା।
ଜଲ୍ଦି ଦିଅ, ମୁଁ ଖାଇବି।
ମୁଁ ଭାଇ ବାଣ୍ଟିଦିଅ, ମୁଁ ନାହିଁ।
ଜଲ୍ଦି ଦିଅ, ଜଲ୍ଦି ଦିଅ, ଖାଇବା।
ଭାଇ ବାଣ୍ଟି ଦେଇଦିଅ, ଚିପ୍ସ ଦେଇଦିଅ।
ଭାଇ ଗୋଟେ ମଜାର।
ମେଟାଲ ଖାଇବ ନାଇଁ? ଏଇଟା ମେଟାଲ।
ମାନେ?
ମେଟାଲ ଏଇଟା।
ଏଇଟା ଅଣ୍ଡାର, ମାଛର ଅଣ୍ଡା ହେଇଥିବ।
ହଁ, ପ୍ରଥମ ପ୍ରଥମ।
ଇଏ ଆଗରେ ଖାଇବ ଦେଖେ।
ଆମେ ଏତିକି କାମ କରିବୁ, ଆମେ ଖାଇବୁ ନା କି?
ବସି ଖାଅ, ବସିକି।
ଆମ ଭୋଜି ମୁଁ ଆଗ ଖାଇବି କହୁଛି।
ମୁଁ କୋଉଠି ବସିବି?
ଆ ବସ ବସ, ମୁଣ୍ଡରେ ବସଲ। କେତେବେଳେ ଜଗିକି ଥିଲା ଇଏ ଖାଇଦିଏ ବୋଲି ହେଲା।
ସେ ସାମ୍ନାରେ ଅଛନ୍ତି କି?
କଣ ଖାଇବୁ କହିଲ, ଆଣିଦେବି। କଣ ଖାଇବୁ କହ?
ଦରକାର ନାହିଁ।
କଣ ହଁ?
ଅଛି କଥା ଲୁଚୁଛ କଣ?
କଣ?
କଥା ଲୁଚୁଛ କଣ?
କଣ କହିଲୁ?
କଥା ଲୁଚୁଛ କଣ?
ମୋବାଇଲଟା ରେ। କଣ ଖାଇବୁ କହ। ସ୍ୱାତି, ଇଏ ନିଜର ବୁଝି ଆଗରେ ଖାଇଦେବି କଣ? ହେଲେ ଏମିତି କଣ ଖାଇବାର?
ସବୁ ପିଲା ଖାଇଲେନି, ମୁଁ କାହିଁ ଖାଇବିନି ହେ?
କଣ?
ସବୁ ପିଲା ଖାଇଲେନି, ମୁଁ କାହିଁ ଖାଇବିନି?
ତୁ ନିଜର ବୁଝ ଲେଟ୍ରେ ଖାଇବାର ନା, ସମସ୍ତେ ଖାଇଲା ପରେ ଆଉ ତୁ ଆଗରୁ ବସି ପଡୁଛୁ ଆଉ।
କେତେଟା ଆଣିଲ ଇଏ ବାପ?
ହାତରେ କିଏ ଆଣିଲା?
ନିଅରେ, କିଏ ଗୋଟେ ଖାଇବ? ତୁ ଖାଇବୁ ନା?
ଖାଲି ମୁଣ୍ଡ ଧରିକି ପଳାଇଲ କି?
ମୁଣ୍ଡ ଖାଇବୁ।
ଦୀପ୍ସି ନାଇଁ, ଦୁସୁନି ଦୀପ୍ସି ଭାଉଜ ଖୋଜୁଛନ୍ତି।
ଅଧିକ ହେଇଯିବେ।
ମୋବାଇଲ ଧରିକି ପଳେଇଛି ଆହୁରି ଭାଉଜଙ୍କର।
ଆଉ ଗୋଟେ ବିଚିତ୍ର ପିଲା ଅଛି। ଫୋନ କଲେ କାଟି ଦବ, ତାର ଗୋଟେ ବୁଦ୍ଧି ଗୋଟେ ଅଲଗା ପ୍ରକାର।
ଯ ଭିତରୁ ଭିତରୁ ଟିକେ ଯାଅ ଦେଖିବ।
ମୋର ବୋଉ ଯେତିକି ମୋର ପୁଅ ସେତିକି, ତୋର ସଙ୍ଗେ ବାପା ସାଙ୍ଗେ ମୋବାଇଲ ଦେଖା ଦେଖି।
ଯା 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 ତ।
ବଇଛି।
ଭାଉଜ ଅଛି ତ? ହଁ, ଭାଇନା କଲ୍ କଲେ।
ତ ସାଙ୍ଗମାନେ ଦେଖନ୍ତୁ, ଭୋଜି ଆରମ୍ଭ ବି ହେଇଗଲାଣି, ଲୋକ ବି ପଳେଇ ଆସିଲେଣି, ଗୋଟେ ଗୋଟେ କରିକି ଆସୁଛନ୍ତି ସବୁ। ମିଷ୍ଟି ମା, ଆସ, ଇଆଡ଼େ ଆସିଲ। ହଁ, ବର୍ଷା ହେଲା, ଛତା ଧରିବା କି? ଛତା ଧରିବା। ବର୍ଷା ହେଲେ କିଛି କରିବା? ବର୍ଷା ଆଇଲା ଆଇଲା, ଆଉ କଣ କରିବା? ହଁ ହଁ, ଏଇଟା ମୋର ସାନ ମାଉସୀ। ହାଇ କରିଦେ ମାଉସୀ, ହାଇ କରିଦେ। ମାଉସୀର ପାଟିରେ କଣ୍ଟା ଲାଗିଯାଇଛି, ସେଟା ପାଇଁ ପାଟି କରିପାରୁନି ଆମ ମାଉସୀ। କଣ ଦରକାର? ଆଉ କିଛି ନାହିଁ। କୋଉଠି ମମି ଅଛି? ମମି ବୋଲୁନୁ ବା।
ଆଉ କଣ
ହେଲେ ବିଜୁ ଏକଲା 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 ଭାବୁଥିଲା, ଏବେ ତମେ ପଳେଇଲ, ସେ ଖୁସି। ସେ ଯୋଉ ହଉଥିଲ।
ଆଉ ସକାଳୁ ରେଡି ପଡିଯାଅ, ମୋ ସମସ୍ତେ କହୁଛ।
ସକାଳୁ ଶୁଣ, କହିଲେ ବିଶ୍ୱାସ କଲେ କିଏ ନାଇଁ, ସମସ୍ତେ ନାଇଟ୍ ଫାଇଟ୍ ପିନ୍ଧିକି ଚାରିଆଡ଼େ କାମ କଲା ବେଳକୁ ଇଏ ସକାଳ 6ଟା ବେଳକୁ ରେଡି।
ମୁଁ ଅଧିକ କାମ କରୁଥିବ ଇଏ ବୋଲି ଭାବୁଛି।
ନାଇଁ ନାଇଁ, କିଛି କାମ କରୁନି ସେ, ଖାଲି ତ ଜଳିଆ ହେଇଯା ଖାଇକି ରହିଛି ସେ, ଆଉ ସେଟା ପାଇଁ ମୋଟା ହେଇକି ରହିଛି। ସବୁ ପତଳା ପତଳା ହଉ, ସିଏ ଆଗ ଜଣେ ମୋଟା ହଉ।
ନାଇଁ, ଯିଏ ଖାଇବା ପ୍ରିୟ ଅଧିକ ତାଙ୍କ ହେଲ୍ଥ ଏମିତି ଏକା।
ହଁ, ହେଲା ହେଲା ହେଲା।
ଆଉ ତମେ ଦଉଛ କାହିଁକି ଆଣିକି ଅଧିକ? ତମେ ଦଉନ।
ଏଇଟା କଣଟା? ଖଟା। ଖଟା। ଏଇଟା କୁର୍ମା। ଏଇଟା ହେଲା ଅଣ୍ଡା ଭଜିଆ, ମାଛ ଅଣ୍ଡା ଭଜା ନାଇଁ କି? ଏଇଟା ପାଇସ୍। ଏଇଟା ଡାଲି। ଆଉ ଏଇଟା ଡାଲି। ମାଛ ଯେ ଏଟା ମାଛ ଜୁସଟା, ଗୋଟେ ମାଛ ସାଙ୍ଗେ।
ମାଛ ମୁଣ୍ଡ।
ମାଛ ମୁଣ୍ଡ ଖାସ କରି।
ମାଛ ମୁଣ୍ଡ, ମାଛ ପିସ୍।
ଏଇଟା ବିରିୟାନୀ।
କୁର୍ମା।
କୁର୍ମା କାର ମା? ଗୁରୁମା କି? ଗୁରୁମା ନା କୁର୍ମା ବୋଲୁଛୁ ବେ? କୁର୍ମା।
ବୋଟଲ କିଛି ନାହିଁ, ପାଣି।
ଚାय ଚାय ନା କଣଟା ଲୋ?
ନାଇଁ ନାଇଁ, ସରବତ।
ଜାଣିପାରିଲୁ ନା? ଜାଣିପାରିଲୁ? ଚକାର ମା, ଚକାର।
ତମର ମାଉସୀ ଶାଶୁ।
ମାଉସୀ।
ମାଉସୀ ଶାଶୁ।
ଏ ବୋଉ।
ଖୁଡ଼ି ଶାଶୁ।
ଦେଖେ।
ମାଉସୀ ଶାଶୁ, ମାଉସୀ ଶାଶୁ।
ମାଉ ଶାଶୁ ବୋଲୁଛନ୍ତି ହେଲା।
ମାଉସୀ ଶାଶୁ ବୋଲି ଡାକେ ଆମର ମାନେ ଖୁଡ଼ି ଶାଶୁ।
ହେଲା।
ନମସ୍କାର।
ହେଲା। ଯେ ଖାଇଲୁ ହଁ ନା? କେତେ ଆଇଲ? ଏବେ ଆଇଲ କି? ଖାଇସାରିଲ କି ଭାଇ? ତ ସାଙ୍ଗମାନେ ଦେଖନ୍ତୁ, ମୋର ଶଳା ସେଠି କ୍ୟାପ୍ ପିନ୍ଧିକି ସେ ବାଡ଼ା ବାଡ଼ି ଲାଗିଛି। ଏପଟ ଆମର ଜୁଇଁ ବି ଲାଗିଛନ୍ତି। ସମସ୍ତେ ଦେଖନ୍ତୁ ବଡ଼ା ବଡ଼ି ଲାଗୁଛି। ଭୋଜି ବି ଆରମ୍ଭ ହେଇଗଲାଣି ଦେଖନ୍ତୁ। କରିବି କହ।
ଆଇବ ଏଥରକ।
ହଉ, ଏଥର ଆସିବି ହେଲା।
ଆଗରୁ ମୁଁ ହେଡେ ଚକାପଡ଼ା ମାରିକି ବହି ପଡିଲା, ମତେ ବୋଲୁଛି ଖାଇବାକୁ ଆସ ବୋଲିକି। ଯୋଉ ହଉଥିଲ ହେଲା କି ମାଇଁ, ତମ ଝିଅ ମତେ ଆଗରୁ ଖାଇବାକୁ ବସି ପଡିଲା, ମତେ ବୋଲୁଛି କି ଖାଇବାକୁ ଆସ ବୋଲିକି।
ହଁ, ଆସନା, ମୁଁ ଏବେ ଷ୍ଟାର୍ଟ କଲି।
ଏବେ ଆଗ ନାଇଁ, ସରିଗଲା ଅଧେ।
ନାଇଁ, ସରିନି, ଏଠି ଅଛି।
ହଁ, ଡାକିଲା ଆଉ ସେ ଚୁଡ଼ାକୁ ଗୁଡ଼ ସାକି ନାହିଁ ଏଠି ହେଲା। ଡାକିଲେ ବୋଲେ ଖାଇସାରିଲା ପରେ ଡାକିଲେ କିଏ ଆଇବ? ଖାଇଦେ ରେ ବାବୁ, ଖାଇଦେ। ହଁ, ସବୁ ଖାଇଦେ, ଯଦି ବାଡ଼ିଛ ସବୁ ଖାଇଦିଅ ହେଲା। ହଁ, ସରିଦେ। ନାରାୟଣ ପାଟଣା ଲୋକ ଚାହୁଡ଼ି ଶୁଣେ, ନାରାୟଣ ପାଟଣାରେ ଆଜି ଚାଲେ କଥା କହୁନା ଏଠି। ଦିଗ ଯା ଭାଇ, ଦିଗ ଯା। ଭାଉଜଟା ଦେଖିଲ କି? ହଁ।
ଖାଇକି ବସିଛି, ଆସ ତମେ।
କେଡ଼େ ସୁନ୍ଦର ଭାବେ ବୋଲେ ତୋତେ କେତେ ତୋ ପାଟି କେମିତି ଯାଉଛି ମୁଁ ଚିନ୍ତା କରୁଥିଲି ହେଲା କି।
ଆଉ ଖାଇବ, ତମେ ତ ମିଶିକି ଖାଇବ।
ବୋଲେ କି ସେଇଟା ବୋଲେ ଚାରି ଥର ଖାଇବୁ କି ଯେ?
ତାପରେ ପଖାଳ ହେଇକି ଅଣ୍ଡା ଭୁଜା ମାରିଦେଲେ, ମୁଁ କିଛି ଖାଇନି ସକାଳୁ ହେଲା।
କିଏ ଖାଇଛି? ହଁ, ଭାଉଜ।
ଭାଉଜ।
ତୁ ନିଜେ କେଡ଼େ ସୁନ୍ଦର ମତେ ନ ଡାକି କେଡ଼େ ସୁନ୍ଦର ଖାଇବାର ଦଉଛୁ ଏଠି।
ମିଶିକି ଖାଇବୁ।
ତା କହି ଝିଅ। ନମସ୍କାର। ବୁଢୀ ଏଇଟା ନା ଜାଣିପାରିବି ନାହିଁ ତ ରେ ନୂର ସାଙ୍ଗ ତୁ। ବାପା, ଏଟା ବଡ ଝିଅ କି? ବଡ ଝିଅ ବାବୁ। ତାତି ଦେଖିବା, ବିଜୁଳି ଦେଖିବା। ୟାର ଟିକେ ଦେଖିଦେ, ୟାରେ ସାର୍ ଟିକେ ଦେଖିବୁ ସିନା, ୟାର ଟିକେ ଦେଖିଦେ। ହେଲା, ଦେଖିଲୁ କିନ୍ତୁ ଖାଇଛୁ ଦେଖେ।
ପଖାଳ ଖାଇଲ।
ବୋଲେ ଏଠି ଶୁଣେ, ଏଟା ଗୋଟେ ଥର ତିନି ଥର ହେଲା ବୁକୁ, ତିନି ଥର। ସେଟା ପାଇଁ ହାତୀ ଭଳିଆ ଫୁଲି ଯାଉଛି ହେଲା କି, ହାତି ଭଳିଆ ଫୁଲି ଯାଉଛି।
ଭାଇନା, ନମସ୍କାର।
କେଡ଼େ ସୁନ୍ଦର ପ୍ଲେଟ ଧରିବା ପଳେଇଲେ ଦେଖାକେ। ହଁ, କେଡ଼େ ଚାଲାକି ଦେଖେ ତିନି ଜଣ ଯାକ। ସ୍ୱାତି ଦେଖେ, ଆମକୁ ଡାକିନି, ଖାଇକି ଦେଖେ ଥା।
ଭାଇନା ଖାଇବେ।
ନା, କେଡ଼େ ଚାଲାକି, କାଇଁ ଡାକିଲ ପଦେ ଖାଇବାକୁ ଆସରେ ଭାଇ ବୋଲିକି।
ନାଇଁ, ମୁଁ ବାଢୁଛି, ଚାରି ଜଣଙ୍କୁ ଦେବି।
ତୁ ବାଢୁଛୁ?
ଘରେ।
କେତେ ଚାଲାକି ଦେଖେ, ନାରାୟଣପାଟଣା ଚାଲାକି ଶିଖୁଛି ଏଠି।
ଖାଇବେନି ଭାଇ, ଏତେ ଖାଇପାରିବ ନାହିଁ।
ନାଇଁ, ପପିକି ଧରିଛି।
ମାଂସ ଖିଆ ହଉଛି ତ, ଆମିଷ ଚଳିବ ତ?
ହଁ।
ଚିକେନ, ମଟନ।
ଯା, ଆମେ ଲାଷ୍ଟରେ ଖାଇବୁ ନାଇକିରେ। ଆଉ ଏତେ ଜଲ୍ଦି ଖାଇଲେ ବି ସମସ୍ତେ ଥିବେ, ଆମେ ଖାଇଦେଲେ ଭଲ ନଥିବ। ସୁନ୍ଦର ଧରିକି ବଇ ଠିଆ ହେଇ ଦେଖୁନୁ ବା। ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ। ଏ ତମକୁ ଡକାଇଛି, ତମେ ଆଇଛ। ଏ ତମକୁ ଡକାଇଛି, ତମକୁ ଡକାଇଛି। ମାଗୋ, ପଳେଇବ। ଏ ରେ ରେ, ସରିଗଲା, ସରିଗଲା, ସରିଗଲା।
ଦଉନ ବୋଲି କହିଲ ତମେ ଖାଇବାକୁ।
ନାଇଁ, ସରିଗଲା, ସରିଗଲା, ତମେ ଯାଅ। ବୋଲେ ଇଆଡ଼େ ଲକି ବୋଲେ ସାର୍ ଯେତେ ପକଉଥିଲେ ତୁମ ରହିଯିବ କି ପ୍ଲାନ୍ ଦେଖେ। ପକା, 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 ଛାଡ଼ ନା। ଏ ମା।
ସେଟା କୋଉଠି ଅଣ୍ଟିବ ନାହିଁ, ସେଟା ନିଅ। କୋଉଠି ଅଣ୍ଟିବ ନାହିଁ, ନିଅ।
ଏଟା ପୁରା ନେଇଯା ସତୀ, আমি ଭିତରେ ପଶିଯା। ମୁଁ ଜାଣିନି, ସେତେବେଳୁ ଖାଉଛି ଆଉ ସେ ଚାରି ଥର ନା ପାଞ୍ଚ ଥର ଆଇଲାଣି ଏବେ।
ସେ ଯଦି ଖାଇଥାନ୍ତା ବେଲେ ଘରର କାମ ଦାଣ୍ଡର ଲୋକ କରିଥାନ୍ତା ନା କଣ?
କି?
ସେ ଯଦି ଖାଇଥାନ୍ତା ବେଲେ ଘରେ ବସିକି।
ନାଇଁ।
ଘରେ କିଛି କାମ ନାହିଁ।
ମୋ ଛାଡ଼ି ଏକଲା ଖାଇଦେବୁ। ନାଇଁ, ଆଉ ତୋର ସଙ୍ଗାତୁଣି କୁଆଡ଼େ ଗଲା? ସେ ଆଗରେ ଖାଇକି ପୁରା ମେଦା ମାରି ଶୋଇ ପଡିଥିବ କି ଶୋଇ ପଡିଥିବ କି ହଇ କି? ଆମେ ଯାଇକି ଆଉଛୁ ଘର ଭିତରକୁ। ଏ ମା ଗୋ ମା।
ନାଇଁ ଭାଇ, ଖାଇବା।
ନା, ତୁ ଖା, ତୁ ଜଲ୍ଦି ଖା।
ତୁ ଖାଇଲୁ?
ନା, ହଁ, ଖାଇସାରିଲି କାଲି। ସଙ୍ଗାତୁଣି, ଏ ସଙ୍ଗାତୁଣି, କେଡ଼େ ସୁନ୍ଦର ପେଟ ମାରିଦେଲୁ, ଆରାମସେ ବଇଛୁ ରାଣୀ ପରି। ଜଣେ ବୋଲେ ଚାରି ଜଣ ଚାରିଆଡ଼େ। ହଏ, ପୁରା ପେଟ ମାରିଦେଇଛି ତିନି ଥର।
ଦାସ ଖାଇଦିକି ପେଟେ।
ହଁ। ହଁ।
ମିଶିକି ଖାଇବା ଆହୁରି ମତେ କହୁଥିଲେ।
ବଡ ଇଏ ମତେ ଡାକିନି କିଛି ନାହିଁ, ଏକଲା ବସିକି ଘାଉଁ ଘାଉଁ କରି ଖାଇଦେଲା।
ଖାଇଲୁ, ଡାକିଲ କି?
ମୁଁ ଖାଇଛି କି? ଏପର୍ଯ୍ୟନ୍ତ ଖାଇନି।
ପେଟ ଚେକ୍ କରିବ।
ନା, ଚେକ୍ କରେ।
ଭାଇଙ୍କର ସମାଜ ପେପର ବଢିଆ ହେଇଛି।
ସମାଜ।
ଆଜିର ଖବର ନା?
ଆଜିର ଖବର ଆଗେ ଏଟା।
କାଇଁ କୋଉଠି ଶୋଇଛି? ଖାଇସାରିଲା ସିଏ। ହ୍ୟାଲୋ, କୁକୁଡ଼ା ଖାଇ। ଏଇ ଝିଅ, ଆମର ଗନ୍ତାୟତ ବାଢୁଛି ଭାତ।
ଗନ୍ତାୟତ?
ତମ ହେଇଗଲା, ମୁଁ ଖାଇପାରୁନି ର।
ଏ ଭାଇ।
ମଣିଷ ନା ରାକ୍ଷସ?
ଏ ପ୍ଲେଟ ଧରୁନ।
ଟିକେ ବଢିଦେ।
ହଁ, ଚାଲ।
ହଁ, ହେଇଯିବ।
ପ୍ଲେଟ ଧରି ପାରୁନାହାନ୍ତି।
ଧରି ପାରୁନି, ହାଟ ନାହିଁ।
ସବୁ ମୋ ଉପରେ ପକେଇଦେଲେ।
ଏଠି ଶୁଭିଲା ଭଳିଆ କୁହ, ଯୋଉଟା କହିବ।
ବାଢିଲା ପରେ ମୁଁ
ବାବୁ ଶଙ୍କର, ଏ ଦେଲୁ, ତିନି ଥର ଦବୁ।
ମାଛ ଅଣ୍ଡା ନିଅ।
ଦେ, ମାଛ ଅଣ୍ଡା, ମାଛ ଡିମ୍ବ ସବୁ ଦେ।
ମୋର ବ୍ୟାଙ୍କ ତାଙ୍କର ସ୍କୁଲ ତ ଭଲ ଅଛ?
ଭଲ ଅଛ କି? ଏତେ ଡେରି ଆଇଲ କି?
ଆଜି ଆହୁରି ଗୋଟେ ବାହାଘର ଅଛି ଆମର ବକ୍ସି ସାହିରେ।
ଓହୋ।
ସେ ହେଠି ଗଲା ମୁନିଆ ଲୋ କି?
ହେଠି ପୁଅ ଏଇଟା, ହେଠି ଝିଅ ସେଟା।
ଏଇଠି ବୋଉ।
ହଉ ହଉ, ଆମେ ଯାଉଛୁ।
ମାମୁ ନମସ୍କାର। ମାମୁ, ମାମୁ ନମସ୍କାର।
ନମସ୍କାର, ନମସ୍କାର।
ଏଠି ମାଇଁ ଆଗେ ଆସିଲେ, ମାମୁ ସବୁ ଯାକ।
ଏ
କାଇଁ ସାନ ମାମା?
ସାନଟା ସିଏ ତାର କିଛି ହେଇଥିଲା ପିଙ୍କୁର, ପିଙ୍କୁରଟା ତାକୁ ପଚାର। ପିଙ୍କୁର ଇଏ।
ଗୋଟେ ଦିନ ଭୋଜି, ଗୋଟେ ଦିନ ବାହାଘର।
ସାନ ମାମା?
ତାଙ୍କର ମାମୁଙ୍କର ହେଡମାଷ୍ଟର ରିଟାୟାର୍ଡ, ସବୁ ଚାର୍ଜ ଦେବେ ତାଙ୍କୁ ଇଏ କରିବେ।
ଓହୋ, ହେଲା ହେଲା।
ହେଲା କଣ ନାତୁଣୀ ବୁଢୀ ହେଇଯିବ, ଆଉ କଣ ଆଇଯାଉ ବୁଢୀ କରିଦଉଛୁ।
ସରିଲା ସବୁ ଆମର ସାହିର ସ୍ତ୍ରୀ ଲୋକ ସମସ୍ତେ କାମ କରୁଛନ୍ତି। ଡେକୋରେସନ ହେଇନି, ତମେ ଟିକେ ଟିପଟାପ ହେଇକି ଆଉନ। ଟିପଟାପ ଲେହେଙ୍ଗା ଗୋଟେ ପିନ୍ଧିକି ଆସ। ଲେହେଙ୍ଗା ଗୋଟେ ପିନ୍ଧିକି ଆସ, ମୁଁ କାଢିବି ଭଲସେ। ଲଙ୍ଗଳା ହେଇଥିଲା ବେଳକୁ କିଏ କାଢିବାକୁ ଯିବ ଫଟୋ? ଜହାଡେ ଏମିତି ଲାଜ।
ଭବାନୀ ମାଉସୀ ମୁଁ ଦୋଷ ନୀତି କାଟୁଛି।
ସିଏ ଏଠି ବୋଉ ତାର ବ୍ୟାଙ୍କ କାମ ଅଛି, ସରିଗଲା ଆଉ ଆଇବ।
ଭାଇ ଆଇଲାକୁ ସନ୍ଧ୍ୟା ବୋଲେ କାମ ଅଛି ବୋଲି ପଠେଇଦେବ।
ପଠେଇଦେବି କି ମାମୁଁ କି କଥା?
ରଖ।
ଏଇ ଦିଦି, ତୋ ଲାଗି ମୁଁ ଗାଳି ଶୁଣୁଛି। କଣ?
ଭାଇ ବି କାମ ଅଛି ବୋଲି ମତେ କହିଲା, ମୁଁ ଯାଇକି ତାଙ୍କୁ ପଠେଇଲି। ଏବେ ତୁମକୁ ବି ପଠେଇଦେବି।
ମୁଁ ତ କାର କରିକି ଆସିଛି।
ହଉ, ସନ୍ଧ୍ୟାକୁ ଯିବ।
ମୋର ବ୍ୟାଙ୍କ ଅଛି, ଛୁଟି ନେଇନି ମୁଁ। ଏଇଠି ପିଲାଙ୍କୁ ଧରିକି ଆଇବି ବୋଲି ସେ ବାଧ୍ୟ କଲା, ଆଉ ଛୁଟି ଆଙ୍କ ସ୍କୁଲ ଛୁଟି ଧରିକି ଆଇଲି, ଲେଟ୍ ହେଲା, ନହେଲେ ଜଲ୍ଦି ପଳେଇ।
ତ ଦେଖନ୍ତୁ ସାଙ୍ଗମାନେ, ଦିଦି ଆସିଥିଲା ଆଉ ସିଏ ଏବେ ଯାଉଛି। ଆଉ କାହିଁକି ମୁଁ ଅରିଜିନାଲ୍ ଭଏସ୍ଟା ପକେଇନି କହିଲେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଥିଲା, ମାନେ ଗୀତ ଚାଲିଥିଲା, ତ କପିରାଇଟ୍ ଆସିବ ବୋଲିକି ମୁଁ ବାଧ୍ୟ ହେଇକି ନିଜ ଭଏସ୍ରେ ଭିଡ଼ିଓ କଲି।